ଦୀପାବଳୀରେ ଧମାକା କରିବ ହରର ମୁଭି। କମେଡି ସହ ରହିବ ରୋମାନ୍ସ। ଦର୍ଶକ ପାଇବେ ଭରପୁର ମଜା। କାରଣ ଏଥର ଫିଲ୍ମ ହଲ୍ରେ ଧମାକା କରିପାରେ ହରର ମୁଭି ଭୁଲଭୁଲିୟାଁ-୩। ଏହି ଫିଲ୍ମରେ ଆଉଥରେ ମଞ୍ଜୁଳିକା ଭୂମିକାରେ ନଜର ଆସିବେ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ। ସେପଟେ ହରର କମେଡି ସହ ପରଦାକୁ ଫେରୁଛନ୍ତି କାର୍ତ୍ତିକ ଅର୍ଜୁନ। ଫିଲ୍ମ ହଲ୍ରେ ଡର ସାଙ୍ଗକୁ କମେଡିର ଛୁଙ୍କ ଲଗାଇବ ଫିଲ୍ମ ଭୁଲଭୁଲିୟାଁ-୩। କିଛି ଦିନ ତଳେ ରିଲିଜ୍ ହୋଇଥିବା ଫିଲ୍ମ ସ୍ତ୍ରୀ 2କୁ ଦର୍ଶକଙ୍କ ଭଲ ପାଇବା ମିଳିଥିଲା ବେଳେ ଏବେ ଆଉ ଏକ ହରର କମେଡିର ଟିଜର ରିଲିଜ୍ ହୋଇଛି। ଏଥିରେ ହରର ସାଙ୍ଗକୁ ରୋମାନ୍ସ ଆଉ ଆକ୍ସନ ଝଲକ ମଧ୍ୟ ଦେଖିବାକୁ ମିଳିଛି। ଫିଲ୍ମ ଦୀପାବଳିରେ ରିଲିଜ୍ ହେବାକୁ ଥିବା ବେଳେ ଏବେ ସୋସିଆଲ ମିଡିଆରେ ଏହାର ଟିଜର ଭାଇରାଲ ହେବାରେ ଲାଗିଛି। ଫିଲ୍ମ 1 ମିନିଟ୍ 46 ସେକେଣ୍ଡର ଟିଜର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି, ଯେଉଁଥିରେ ବିଦ୍ୟା ବାଲନଙ୍କ ମଞ୍ଜୁଳିକା ରୂପ ଦର୍ଶକଙ୍କ ମନକୁ ଛୁଇଁଛି। ଭୁଲଭୁଲିୟା ମୁଭିର ପ୍ରଥମ ପାର୍ଟ ଏତେ ଲୋକପ୍ରିୟତା ହାସଲ କରିଥିଲେ, ଯାହା ପାଇଁ ଆଜି ଏହାର ପାର୍ଟ 3 ରିଲିଜ୍ ହେବାକୁ ଯାଉଛି। ତେବେ ଫିଲ୍ମର ଟିଜର ଦେଖି ଦର୍ଶକ ଓ ଫ୍ୟାନ୍ସ ଖୁବ୍ ପ୍ରଶଂସା କରିଛନ୍ତି। ଏବେ କେବଳ ଅପେକ୍ଷା ଦୀପାବଳିକୁ ବୋଲି ଅନେକ ଫ୍ୟାନ୍ସ ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇଛନ୍ତି। ଏହି ଚଳଚ୍ଚିତ୍ର ଟି ସିରିଜ୍ ଫିଲ୍ମସ୍ ଏବଂ ସିନେ ୱାନ୍ ଷ୍ଟୁଡିଓ ଦ୍ୱାରା ମିଳିତ ଭାବେ ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ଆନିସ୍ ବାଜମି ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଭୁଲଭୁଲିୟାଁ-୩ ଚଳିତ ବର୍ଷ ଯାହା ବକ୍ସ ଅଫିସରେ ଅଜୟ ଦେବଗନଙ୍କ ସିଂଘମ ଏଗେନ୍ ସହ ଟକ୍କର ଦେବ। ଏହି ଫିଲ୍ମ ତୃପ୍ତି ଡିମ୍ରି ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।